ନୟାଗଡ଼ ଓଡଗାଁ ଥାନା ବାହାଡଝୋଲା ଭାଟ ସାହିରେ ଅଗ୍ନିକାଣ୍ଡ ଘଟିଛି, ହତ୍ୟାକାଣ୍ଡ ଘଟିଛି। ତେବେ ଯୁବକଙ୍କ ଧାରୁଆ କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛି। ମୃତ ସ୍ତ୍ରୀ ମାମି ଜୟସିଂ, ଗୁରୁତର ସ୍ୱାମୀ ନିରଞ୍ଜନ ସିଂଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ମନୋଜ ନାୟକ ଗାଁରୁ ଫେରାର ହୋଇଯାଇଛି। ଓଡଗାଁ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ରାତିରେ ଭାଟସାହି ଗାଁର ଏକ ଦଶାହ କାମରେ ଯାଇଥିଲେ ନିରଞ୍ଜନ। ସେଠାରେ କୌଣସି କାରଣରୁ ନିରଞ୍ଜନଙ୍କର ଅଭିଯୁକ୍ତ ମନୋଜ ସହ ବଚସା ହୋଇଥିଲା। ଆଉ ସେ ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଭାଟସାହିରେ ହତ୍ୟାକାଣ୍ଡ ଘଟିଛି। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବକିଶୋର, କୌଣସି କାରଣରୁ ନିରଞ୍ଜନଙ୍କ ସହିତ ବଚସା ହେଲା ଏବଂ ତାପରେ ପରେ ହତ୍ୟାକାଣ୍ଡ, ପୋଲିସର ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ ସତୀ, ଆମେ କହିବା ନିଶ୍ଚିତ ଭାବେ ଓଡଗାଁ ଥାନାର ଯୋଉ ବାହାଡାଝୋଲା ଭାଟସାହିରେ ଯୋଉ ହତ୍ୟାକାଣ୍ଡ ଘଟିଛି, ସାମାନ୍ୟ ଏକ ବଚସା ପରେ ଯୋଉ ଯୁବକ ଜଣଙ୍କ ତାଙ୍କ ରାଗ ପଞ୍ଚମ ହୋଇଯାଇଥିଲା। ସେତେବେଳେ ସେଠାରେ ସମାଧାନ ହୋଇଥିଲା ତାଙ୍କ ଭିତରେ ଯୋଉ ବଚସା ହେଇଥିଲା ଦଶା ଜାଗାରେ। କିନ୍ତୁ ତାପରେ ନିରଞ୍ଜନ ତାଙ୍କ ଘରକୁ ଆସିଥିଲେ ଏବଂ ଅଭିଯୁକ୍ତ ଯୋଉ ମନୋଜ ତା ଘରକୁ ଯାଇଥିଲା। ପରେ ଅଭିଯୁକ୍ତ ମନୋଜ ଧାରୁଆ କଟୁରୀ ଧରି ନିରଞ୍ଜନ ଘରେ ପହଞ୍ଚିଥିଲା ଏବଂ କବାଟ ବାଡେଇଥିଲା, ତାଙ୍କ ବାଡିପଟ କବାଟ ବାଡେଇଥିଲା। ଯେତେବେଳେ ତାଙ୍କ ସ୍ତ୍ରୀ ଖୋଲିଥିଲେ, ଯିଏ ଖୋଲିଥିଲେ, ସେଇ ଟାଇମରେ ଅଭିଯୁକ୍ତ ମନୋଜ ପ୍ରଥମେ ଆକ୍ରମଣ କରିଥିଲା। ତାଙ୍କ ସ୍ତ୍ରୀ ଯୋଉ ରହିଛି ମମି ସିଂଙ୍କୁ ଆକ୍ରମଣ କରିଥିଲା ଏବଂ ସ୍ୱାମୀ ଆଗରେ ସ୍ତ୍ରୀକୁ 7-8 ଚୋଟ କଟୁରୀରେ ହାଣି ହତ୍ୟା କରିଥିଲା ତାଙ୍କ ସ୍ୱାମୀ ଆଗରେ। ପରେ ଯେତେବେଳେ ସ୍ୱାମୀ ତାକୁ ବିରୋଧ କରିଥିଲେ, ଯେତେବେଳେ ନିରଞ୍ଜନ ବିରୋଧ କରିଥିଲେ ମନୋଜକୁ, ନିରଞ୍ଜନକୁ ମଧ୍ୟ ମନୋଜ ହାଣିଥିଲା। ନିଶ୍ଚିତ ଭାବେ କହିବା ନୃଶଂସ ଉଠିଥିଲା ଅଭିଯୁକ୍ତ ମନୋଜ ଏବଂ ହତ୍ୟା କଲା ପରେ ମାମିକୁ ତାଙ୍କ ଘର ଭିତରେ ହତ୍ୟା କଲା ପରେ ନିରଞ୍ଜନକୁ ଗୁରୁତ୍ୱ ଭାବେ ଆକ୍ରମଣ କରି ଫେରାର ହୋଇଥିଲା। ଏଇ ଘଟଣା ଯେତେବେଳେ ସ୍ଥାନୀୟ ଲୋକ ପ୍ରାୟ ରାତି ହବ 12ଟାରୁ 1 ସମୟ ଏଇ ଘଟଣା ଘଟିଛି। ଯେତେବେଳେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ, ପୋଲିସକୁ ଖବର ଥିଲା। ଆଜି ସକାଳୁ ଓଡଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଯୋଉ ମନୋଜ ଗାଁରୁ ଫେରାର ହେଇ ତା ପରିବାର ଫେରାର ହେଇଯାଇଛି। ଯାହା ଅଭିଯୋଗ ହଉଛି, ନିରଞ୍ଜନ ଯେତେବେଳେ ଗାଁରେ ଗୋଟେ ଦଶା କାମ କରିଥିଲେ, ସେମାନେ ଗାଡି ମାନେ ସାମାନ୍ୟ ଗୋଟେ ଗାଡିକୁ ସ୍ପିଡ ଗାଡି ଚଳାକୁ ନେଇକି ନିରଞ୍ଜନ ଏବଂ ମନୋଜ ଭିତରେ ବଚସା ହେଇଥିଲା। ଏଇ ଦଶା ସମୟରେ କିନ୍ତୁ ରାଗି ଯାଇଥିଲା କିଏ ଅଭିଯୁକ୍ତ ନିରଞ୍ଜନ, ପୁରା ରାଗରେ ପଞ୍ଚମ ହୋଇଥିଲା। ପରେ ଆସିକି ଗୋଟେ ରାଗ ସୁଝିବା ପାଇଁ ଘରେ ପଶି ଏଭଳି ହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ବା ପୋଲିସ ଜାଣିବାକୁ ପାଇଛି ବା ପରିବାର ପକ୍ଷରୁ ଅଭିଯୁକ୍ତ ଯୋଉ ଅଭିଯୋଗ ହେଇଛି। ସେପଟେ ଆମେ କହିବା ଯୋଉ ନିରଞ୍ଜନଙ୍କ ଅବସ୍ଥା ବର୍ତ୍ତମାନ କହିବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି, ମାନେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ତାଙ୍କୁ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରେ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଭାଟସାହିରେ ନିଶ୍ଚିତ ଭାବେ ଉତ୍ତେଜନା ପ୍ରକାଶ ପାଇଛି। ସାଧାରଣ ଲୋକମାନେ ଦାବି କରୁଛନ୍ତି, ଅଭିଯୁକ୍ତ ଯୋଉ କୁହାଯାଉଛି ମନୋଜ ନାୟକ, ସେ ଏକ ଢାବାରେ କାମ କରେ, କିନ୍ତୁ ସେ ଗତକାଲି ଗାଁକୁ ଯାଇଥିଲା ଏବଂ ଏଇ ସାମାନ୍ୟ ଘଟଣାକୁ ନେଇକି ଏଇଭଳି ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ଥଗିତ କରୁଛି। ସ୍ୱାତି।
ଧନ୍ୟବାଦ ନବକିଶୋର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ନିରଞ୍ଜନକୁ ଏବଂ ଅନ୍ୟପଟେ ଯାହା କହୁଛନ୍ତି ଆପଣ, ମନୋଜଙ୍କର ପୁରା ପରିବାର ଫେରାର ହୋଇଯାଇଛନ୍ତି। ସମୟ।